ବର୍ଷା ହେଇଥିଲା, ପାଣି ହେଇଥିଲା, ଛୋଟ ପିଲାକୁ ଧରିଥିଲେ ଆଉ ହାତରୁ ଖସି ପଡ଼ିଲେ।
ପଡ଼ିଗଲେ?
ହଁ, ପଡ଼ିଗଲେ।
ହେଲା ଛୁଆର?
ଛୁଆର କିଛି ହେଇନି, ତାକୁ ସାର୍ଙ୍କୁ ନେଇକି ଦେଖେଇଥିଲୁ, କିଛି ଅସୁବିଧା ନାହିଁ ସାର୍ କହିଲେ।
ଏଇଠି ପାଣି କେମିତି ଜମିଥିଲା?
ପାଣି ବର୍ଷାରେ ସାର୍।
ଛାତରୁ ଗଳୁଥିଲା ପାଣି?
ହଁ, ଛାତରୁ ଗଳୁଛି, ଏବେ ବି ଗଳୁଛି ପାଣି।
ଆକ୍ଚୁଆଲି ଏଇଟା କ'ଣ ହେଉଛି କି ବର୍ଷାରେ ଏଠି ପାଣି ଜମୁଛି, ଚାରିଆଡ଼ୁ ପାଣି ଲିକେଜ୍ ହେଉଛି। ଆମର ଛୁଆ ଏଠି ଗର୍ଭବତୀ ମହିଳା ଯାହାକି ଛୋଟ ଛୁଆ ଜନ୍ମ କଲା ପରେ ଏଠି ଆଣିକି ଆଡ଼ମିସନ୍ କରୁଛୁ, ତାଙ୍କୁ ବାର ବାର ଆମକୁ ଏସ୍ଏନ୍ସିରେ ଆଡ଼ମିସନ୍ ହେଇଛି, ତାକୁ ଏଠୁ ତଳକୁ ନେବାକୁ ପଡ଼ୁଛି। ନେଲା ଭିତରେ କାଲି ଗୋଟେ ଛୁଆ ଏଠି ନେଇକି ଯାଉଥିଲେ, ବାଟରେ ହଠାତ୍ ଗୋଡ଼ ଖସିଗଲା। ତ ସବୁ ପ୍ରକାର ସୁବିଧା ଏଠି ଅଛି, ସବୁ ପ୍ରକାର ସୁବିଧା ଥାଇକି କିଛି ଆଉ କିଛି ଟିକେ ପାଇଁ ଅବହେଳା କରିଦେଉଛନ୍ତି। ଏ ପାଣିଟା ଲିକେଜ୍ ହେଉଛି, ଉପରେ କିଛି ତାର କିଛି ସଲ୍ୟୁସନ୍ କଲେ, ଉପରେ କିଛି ତାର କାରବାର କଲେ କି ଯେମିତି ପାଣି ଲିକେଜ୍ ନ ହେବ, କି ଯଦି ପାଣି ଲିକେଜ୍ ହେଲା ସାଙ୍ଗେ ସାଙ୍ଗେ ତାକୁ କ୍ଲିନ୍ କରିବା ବ୍ୟବସ୍ଥା ହେଲେ ଆଉ ଭଲ ହୁଅନ୍ତା।
ବର୍ଷା ଦିନ ଆସିନାହିଁ, ସେ ବିଲ୍ଡିଂ ଭିତରେ ଆଣ୍ଠିଏ ପାଣି ଏବଂ ବିଭିନ୍ନ ରୋଗୀମାନେ ଆଣ୍ଠିଏ ପାଣି ଭିତରେ ନିଜର ଗାମୁଛା ଏବଂ ପ୍ୟାଣ୍ଟ ଟେକିକି ଯିବା ଆସିବା କରୁଛନ୍ତି। ଏବଂ ଜଣେ ଶିଶୁ ମଧ୍ୟ ସେ ପାଣି ଭିତରେ ପଡ଼ିଗଲା, ସେ ମଧ୍ୟ ଆହତ ହୋଇଗଲା। ଯଦି ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ଟେକାଟେକି କରିକି ଯିବା ଆସିବା କରୁଛନ୍ତି। ଏହା ଗୋଟେ ଅତି ଦୁଃଖର ଦହନୀୟ କଥା। କେହି ପ୍ରଶାସନ ଶୁଣୁନାହାନ୍ତି, ଯେକୌଣସି ଅଫିସରକୁ କହିଲେ କେହି ଶୁଣୁନାହାନ୍ତି। ଜଣାପଡ଼ୁଛି ଏଇ ବିଲ୍ଡିଂଟି ଯନ୍ତ୍ରୀ ଏବଂ ଠିକାଦାର ଭିତରେ ଯେଉଁ ସୁସମ୍ପର୍କ ରହିଛି, ଯେଉଁ ମଧୁଚନ୍ଦ୍ରିକା ରହିଛି, ସେଇ ଭିତରେ ହିଁ କାମ ହୋଇଛି। ବିଲ୍ଡିଂ ଭିତରୁ ପାଣି ରହୁଛି, ବିଲ୍ଡିଂ ଉପରୁ ପାଣି ଗଳୁଛି, ବିଲ୍ଡିଂ ଭିତରେ ରୋଗୀମାନେ ଯିବା ଆସିବା କରୁଛନ୍ତି। ୟାଠାରୁ ଆଉ ଦୁଃଖଦାୟକ କ'ଣ ଅଛି? ରୋଗୀମାନେ ମଧ୍ୟ ତାଙ୍କ ଶିଶୁମାନଙ୍କୁ ବହୁତ ପାଣି ଭିତରେ ପଶିକି ଟୀକା ଦେଉଛନ୍ତି। ତେଣୁ ୟାଠାରୁ ଦୁଃଖର ବିଷୟ ଆଉ କିଛି ନାହିଁ। ଆଉ କୌଣସି ଅଫିସରକୁ କହିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। କିନ୍ତୁ ଅଫିସରମାନଙ୍କର ଅଫିସ ଗୁଡ଼ାକ ବହୁତ କାରୁକାର୍ଯ୍ୟ ହେଇଛି, ସବୁବେଳେ ସଫାସୁତୁରା ରହିବ, ସେ ଅଫିସ ଭିତରେ କୌଣସି ପାଣି ରହିବ ନାହିଁ। ସବୁବେଳେ ଅଫିସରମାନଙ୍କର ଅଫିସ ଗୁଡ଼ାକ ବହୁତ ଭଲ ରହିବ, କିନ୍ତୁ ରୋଗୀମାନଙ୍କର ବିଲ୍ଡିଂଟା ଆଣ୍ଠିଏ ପାଣି, ସେମାନେ ଯିବା ଆସିବା କରିବେ। ଏହା ହେଉଛି ଆମର ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ।
ଗତକାଲି ଏଇଠି ଗୋଟେ ଫ୍ୟାମିଲି ଡେଲିଭରି କେସ୍ରେ ସେ ଆଣିଥିଲେ ଛୁଆଟା ଧରିଥିଲେ, ପାଣି ଲିକେଜ୍ ହେଇକି ଛାତରେ ପାଣି ପଡ଼ିକି ପୁରା ପାଣି ହେଇକି ଜମିକି ଖସରିକି ପଡ଼ିବାରୁ ଛୁଆର ଟିକେ ଯାଉ ଭଲ। ଆଉ ଟିକେ ସରକାର ତରଫରୁ ଆମେ କହୁଛୁ କେମିତି ଚାହୁଁଛୁ କେମିତି ଏଇଟାକୁ ନିରାପତ୍ତା କରିବା ପାଇଁ, ଆଉ ଏଇଆ ଆଉ।